ସହିତ ଭେଟ କରିଥିଲି। ମୋ ସହିତ ଜିଲ୍ଲା ସଭାପତି ପ୍ରଫୁଲ୍ଲ ବାବୁ ଥିଲେ। ଆମେ କାଲି ଏସ୍ପିଙ୍କୁ ଭେଟିଲା ପରେ ଏସ୍ପିଙ୍କୁ ଆମେ କାଲି ଗୋଟେ ଦାବି ଦେଇଛୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ସେ ପଲେଇ ବାବୁଙ୍କୁ ସସ୍ପେଣ୍ଡ କରିବାକୁ ଆମେ କହିଥିଲୁ, ବଟ୍ ସେ ତାଙ୍କୁ ସସ୍ପେଣ୍ଡ ନ କରି ଟ୍ରାନ୍ସଫର୍ କରିଛନ୍ତି। 24 ଘଣ୍ଟା ଟାଇମ୍ ମାଗିଛନ୍ତି, 24 ଘଣ୍ଟା ଭିତରେ ଏଭିଡେନ୍ସ ପାଇଲେ ସସ୍ପେଣ୍ଡ କରିବେ। ଯଦି ଆମେ ବି 24 ଘଣ୍ଟା ପରେ ଆମେ ଏସ୍ପିଙ୍କୁ କହିଛୁ, ଯଦି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବେ, ଆମେ କେନ୍ଦ୍ରାପଡ଼ାରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବୁ। କାଲି ଆମେ ଅଲ୍ଟିମେଟମ୍ ଏସ୍ପିଙ୍କୁ ଦେଇଛୁ।
ଧୀରେ ମୁଣ୍ଡ କାଟ, ଧୀରେ ମୁଣ୍ଡ କାଟ, ଦେଖେଇବେ। ହଁ, ଠିକ୍ ଅଛି। ହଁ, ଆଜି ଆସି
ଦେଖିଲେ ଘଟଣାସ୍ଥଳ କଣ ଦେଖିଲେ?
ମ୍ୟାଡ଼ାମ ନେଇଯିବା। ହ୍ୟାଲୋ ହ୍ୟାଲୋ,
ବାପା ନମସ୍କାର।
ଭାବରେ ଆମେ ଆଜି ମର୍ମାହତ ହେଲୁ। ଯେଉଁ ଜାଗାରେ ଝିଅ ନିଜ ଉପରେ ପେଟ୍ରୋଲ ଢାଳିକିରି ଆତ୍ମାହୁତି ଦେଇଥିଲା, ସେ ଜାଗାଟି ଦେଖିଲୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ହୃଦୟ ବିଦାରକ ଘଟଣା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆମ ରାଜ୍ୟ ପାଇଁ। ପିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଆସିଛୁ। ଆମ ସହିତ ଆମର ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ବାବୁ ଅଛନ୍ତି, ଆମର ସମସ୍ତ ଟିମ୍ ମେମ୍ବର ସମସ୍ତ ଅଛନ୍ତି। ଆମେ ଝିଅର ତାଙ୍କ ବାପାଙ୍କ ସହିତ, ତାଙ୍କ ମାଆଙ୍କ ସହିତ କଥା ହେଲୁ ଏବଂ ଏଇଠି ମୁଁ ଆପଣମାନଙ୍କୁ ଅତ୍ୟନ୍ତ କ୍ଷୋଭର ସହିତ କହିବାକୁ ଚାହୁଁଛି ଯେ ସେ ଝିଅଟି ଉପରେ ଯେଉଁଭଳି ଭାବରେ ନିର୍ଯାତନା ହେଉଥିଲା ଦୀର୍ଘ 8 ମାସ ଧରି, ଆଗରୁ ବି ହେଇଥାଇପାରେ, କିନ୍ତୁ ତାଙ୍କ ବାପା ଯେଉଁ କଥା କହିଲେ ଯେ 8 ମାସ ତଳେ ସେ ଥାନାରେ ଯାଇଥିଲେ, କମ୍ପ୍ଲେନ୍ କରିଥିଲେ ଯେ ଏଇଭଳି ଜଣେ ଯୁବକ ତାଙ୍କ ଝିଅକୁ, ତାଙ୍କ ପରିବାର ଲୋକଙ୍କୁ, ମାନେ ଝିଅ ସହିତ ତାର ବନ୍ଧୁତା ଥିଲା ସେ ପିଲାର ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ଯାହା ବି କିଛି ଘଟଣା ଘଟିଛି, ସେ ପିଲା ଅଶ୍ଳୀଳ ଭିଡ଼ିଓ ବା ଅଶ୍ଳୀଳ ଫଟୋ ତାଙ୍କ ପରିବାର ଲୋକଙ୍କୁ ପଠାଉଥିଲା, ଝିଅକୁ ପଠାଉଥିଲା। ତାକୁ ଅତ୍ୟନ୍ତ ମାନସିକ ସ୍ତରରେ ତାକୁ ନିର୍ଯାତନା ଦେଉଥିଲା, ଡରଉଥିଲା, ଧମକଉଥିଲା। ଏ କଥା ଗ୍ରାମାଞ୍ଚଳ ଥାନାରେ ଜଣା ହେଇଥିଲା। ଦୁଇଥର ତାଙ୍କ ବାପା ଯାଇଥିଲେ, ତାଙ୍କ ପରିବାର ବର୍ଗ ଯାଇଥିଲେ, କିନ୍ତୁ ପୋଲିସ କୌଣସି ପ୍ରକାର ମାନେ ଷ୍ଟେସନ ଡାଏରୀ ବି କଲା ନାହିଁ କି କୌଣସି ଏଫଆଇଆର୍ ରଖିଲା ନାହିଁ। ଏବଂ ଯିଏ କଲେଜରେ ଯେଉଁ ଝିଅ ପଢ଼ୁଥିଲା, ତାଙ୍କ ପ୍ରିନ୍ସିପାଲକୁ ମଧ୍ୟ ତାଙ୍କ ପରିବାର ବର୍ଗ, ତାଙ୍କ ବାପା ଜଣେଇଥିଲେ ଯେ ଏମିତି ମୋ ଝିଅ ଶିକାର ହେଉଛି ବ୍ଲାକମେଲିଂର। କିନ୍ତୁ କଲେଜ କର୍ତ୍ତୃପକ୍ଷ ବି କୌଣସି ପ୍ରକାର ଏ ଘଟଣାକୁ ଗୁରୁତର ସହିତ ନେଲେ ନାହିଁ। ତେଣୁ ଆଜି ଝିଅଟି ଯଦି ଆତ୍ମାହୁତି ଦେଇଛି, ମାନେ ଭାବନ୍ତୁ ସେ କେଉଁ ସ୍ତରର ମାନସିକ ନିର୍ଯାତନା, କେଉଁ ସ୍ତରର ବ୍ଲାକମେଲିଂର ଶିକାର ହେଉଥିଲା। ଆପଣ ଜଷ୍ଟ ଅନୁଭବ କରନ୍ତୁ, ମାନେ ନିଜେ ଅନୁଭବ କରନ୍ତୁ, ଆମର ଭଉଣୀ, ଆମର ଝିଅ ମାନେ କେଉଁଭଳି ସେ ମାନସିକ ଯନ୍ତ୍ରଣାର ଶିକାର ହେଇଥିବ। ଆଉ ଏ ସିଷ୍ଟମ ଯେଉଁଟା ଆଜିର ସରକାର ଚାଲିଛି, ଯେଉଁ ପୁଲିସ କର୍ତ୍ତୃପକ୍ଷ ଆଜି ତାଙ୍କର ଯେଉଁ ଚରମ ଅବହେଳାର ଏବଂ କର୍ତ୍ତବ୍ୟର ଯେଉଁ ଅବହେଳା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ମହିଳାମାନଙ୍କ ପ୍ରତି ଯେଉଁ ମନୋଭାବ ରହିବା କଥା, ସୁରକ୍ଷା ମନୋଭାବ କଥା, ତାଙ୍କୁ ନ୍ୟାୟ ଦେବା କଥା, ଆଜି ସରକାରଙ୍କର ନାହିଁ ବୋଲି ଆଜି ସାରା ସିଷ୍ଟମ ଫେଲ୍ ମାରିଛି ଏବଂ ଆଜି ପୁଲିସର ଆଭିମୁଖ୍ୟ ମଧ୍ୟ ସେଇଭଳିଆ ହେଇଛି। ଆପଣ ସୌମ୍ୟାଶ୍ରୀ କଥା ଯଦି ବାଲେଶ୍ୱର କଥା କହିବା ଏବଂ ବଳଙ୍ଗା କେସ୍ ଯଦି କହିବା, ଆଜି ସବୁ ଏଇଭଳିଆ କଥା ହେଇଛି। ଏଇଠି ବାଲେଶ୍ୱର ଝିଅଟି ସେ ସମସ୍ତଙ୍କୁ କହିଥିଲା, ଆଜି କାହାରି ଉପରେ କୌଣସି ଆକ୍ସନ୍ ହେଲା କି? ଏଠି ଆମର ଦାବି ରହୁଛି ଯେ ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ମାନେ ଅବହେଳା କରିଛନ୍ତି, ତାଙ୍କୁ କେବଳ ଟ୍ରାନ୍ସଫର କରିଦେବା, ସସ୍ପେଣ୍ଡ କରିଦେବା ଏଥିରେ କଥା ନୁହେଁ। ଏଥିରେ ସାରା ସରକାରଙ୍କର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠୁଛି। ତେଣୁ ମୋହନ ସରକାର ଏବଂ ବିଶେଷ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏ ମହିଳା ଶିଶୁ ବିକାଶର ମଧ୍ୟ ଅଛନ୍ତି ଆଉ ଗୃହ ବିଭାଗର ମାଲିକ ହେଉଛନ୍ତି ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ନିଜେ, ତେଣୁ ସେମାନେ ନୈତିକ ଦାୟିତ୍ୱ ନେବା କଥା। ଆଉ କେତେ ଗଣବଳାତ୍କାର ହେବ, ଆଉ କେତେ ମହିଳା ଏଭଳି ଜଳିବେ, କେତେକୁ ତୁମେ ଅପେକ୍ଷା କରିଛ? ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସେ ଝିଅର ଯଦି ଜୀବନ ଚାଲି ଆସନ୍ତା, ମୁଁ 100 ଥର ଇସ୍ତଫା ଦିଅନ୍ତି। ତୁମକୁ ଲଜ୍ଜା ଲାଗିବା କଥା। ତୁମେ ତାମାନେ ଏଇଭଳି ଆହୁରି କେତେ ଜଳିଲେ ତୁମେ ମାନେ ତମର ନୈତିକତା, ତୁମର ମାନେ ତୁମକୁ ଚେତନା ଜାଗ୍ରତ ହେବା କଥା, ସେ ଚେତନା ଜାଗ୍ରତ ନାହିଁ। ତେଣୁ ଅତ୍ୟନ୍ତ ଲଜ୍ଜିତ ଆମେ।
ପଟ୍ଟାମୁଣ୍ଡାଇ ଘଟଣା ନେଇ କଂଗ୍ରେସ, ପଟ୍ଟାମୁଣ୍ଡାଇ ଘଟଣା ନେଇ କଂଗ୍ରେସ କ'ଣ ରଖିବ, ଦାବି ରଖିବ ସରକାରଙ୍କ ପାଖରେ?
ଲଜ୍ଜିତ। ଆମେ ନ୍ୟାୟର ଲଢ଼େଇ କରୁଛୁ ମହିଳାମାନଙ୍କ ପାଇଁ। ଆମେ ଭକ୍ତଚରଣ ଦାସ ପିସି ସଭାପତି ହେବା ପରଠୁ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ନ୍ୟାୟ ଦେବା।
ପାଇଁ ଆମେ ବରାବର ରାଜରାସ୍ତାରେ ଲଢ଼େଇ କରୁଛୁ, ବିଧାନସଭାରେ ଲଢ଼େଇ କରୁଛୁ, ସଂସଦରେ ମଧ୍ୟ ଆମର ଯିଏ ଏମପି ଅଛନ୍ତି ସେ ଲଢ଼େଇ କରୁଛନ୍ତି ଏବଂ ଆମେ କାଲି ଡିଜି ଅଫିସ ଘେରାଉ କରୁଛୁ ଏବଂ ବଳଙ୍ଗା ପୀଡ଼ିତା ପାଇଁ ପଦଯାତ୍ରା କରୁଛୁ। ବାଲେଶ୍ୱର ଝିଅଟି ପାଇଁ ମଧ୍ୟ 14 ତାରିଖରେ ପଦଯାତ୍ରା କରିବୁ। ଆମର ଲଢ଼େଇ ଜାରି ରହିଛି, ଜାରି ରହିବ ଯେ ପର୍ଯ୍ୟନ୍ତ ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ନ ମିଳିଛି। ଏଇ ଘଟଣାରେ କ'ଣ କହିବା ଆମେ? ଏଇ ଘଟଣାରେ
ହ୍ୟାଲୋ।
ମାନେ ସେ ଏକା କଥା, ସେ ସମାନ କଥା।
ଆଜ୍ଞା।
ପୁଲିସର ଅବହେଳା, ପୁଲିସ ଯେଉଁମାନେ ଯାଉଛନ୍ତି ଅଭିଯୋଗ କରି, ତାଙ୍କ କଥା ସେ ଶୁଣୁନାହାନ୍ତି, ବରଂ ଅଭିଯୁକ୍ତର ସପକ୍ଷରେ କଥା କରୁଛନ୍ତି।
ହଁ, ଦେବା।
ଧନ୍ୟବାଦ।